ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଗୋନାସିକା ମନ୍ଦିର, ଗୁପ୍ତଗଙ୍ଗା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my new video. ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ସମସ୍ତେ ଶିବଙ୍କ ଠାକୁର ଆମ ଭୋଳା ବାବାଙ୍କୁ ସମସ୍ତେ ପାଣି ଢାଳି ଯିବା ପାଇଁ ଯାଉଛନ୍ତି। ଆମେ ବି ବାହାରିଛୁ ଆଉ।
ଭିଡ଼ିଓ ବାନା ଫଟୋ ଯେ ଏ ରହ, ତୁଇ କି ଭିଡ଼ିଓ କରିବୁ, କି ଭିଡ଼ିଓ କରିବୁ କାଢ଼େଇ।
ଆମେ ଆସିକି ଏବେ ଖମାରରେ ପହଞ୍ଚି ଯାଇଛୁ। ଖମାରେ କ'ଣ ପିଲାମାନେ ଟିକେ ଟିଫିନ୍ ଟିକେ ଖାଇସାରିଲା ପରେ ବାହାରିବେ ପୁଣି ବାବା ଗୋନାସିକା ଟେମ୍ପଲ୍ ମନ୍ଦିର ଟିକେ। ଆଉ ଏମିତି ଗାଡ଼ି ମଟର ମାର୍କେଟିଂ ଚାଲିଛି। ଆମ ପିଲାମାନେ ପଛରେ ଆସନ୍ତି। ଖମାର ମାର୍କେଟ ଦେଖିଦିଅନ୍ତୁ ଆପଣମାନେ ସମସ୍ତେ। ଆମ ଗାଡ଼ି ଟିକେ ଆଗରେ ଅଛନ୍ତି, ଆମେ ଚାଲି ଚାଲି ଯାଉଛୁ ଗାଡ଼ିରେ ବସାବି। ଶୁଭ ଆମ ଆଗରେ ଅଛନ୍ତି। ଏଇଠି ଆମର ଗାଡ଼ି ଅଛି, ପିଲାମାନେ ବସିଛନ୍ତି। ଟିଫିନ ଖାଇଲ? କେମିତି ଲାଗିଲା? ଖାଇନ? ଏ ତମକୁ ଦେଇନାହାନ୍ତି, ଛାଡ଼, ଆଗରୁ ଖାଇଦବ। ଏ ଭୋଜି ପାଇଁ ଆମ ପିଲାମାନେ ରାସନ ସୁଧା କିଣୁଛନ୍ତି ନା? ରାସନ କିଣୁଛ? ସେଠି ଟିଫିନ ଖାଇଲ, କେମିତି ଲାଗିଲା?
ଆମେ ଖାଇନୁ।
ପୁରା ଯୋଉ ତମର ଝୋଳଟା କଣ ପାଣିଆ ପାଣିଆ ଲାଗୁଥିଲା। ହଉ ଛାଡ଼, ନ କୁହ, ଆଉ କଣ କରିବା, ଆଗ ଛାଡ଼। ହଉ ଛାଡ଼, ସେଠି କିଛି କହିଲେନି। ତମେ ଯୋଉ ଏଟା ଖାଇଲ ବରା ଆଉ ସିଙ୍ଗଡ଼ା, ତ ଘୁଗୁନି ଆମର ପାଣିଆ ପାଣିଆ ଘୁଗୁନି ଥିଲା ନା?
ହଁ, ବାସ୍।
କେମିତି ଲାଗିଲା ସେ ପାଣିଆ ପାଣିଆ ଘୁଗୁନିଟା ଆମକୁ?
ମତେ ବହୁତ ଟେଷ୍ଟ ଲାଗେ।
ଆଁ? ଓହୋ, ମାନେ ଖାଲି ଆପଣଙ୍କୁ ଦେଇକି ମଟରକୁ ପାଣି ବୁଡେଇକିନା ଖାଲି ଘୁଗୁନି କରି ଦେଇଛନ୍ତି।
କାଟି ଦିଅ, ପିଇ ଦିଅ।
ହଉ ଛାଡ଼, ତମକୁ ଭଲ ଲାଗିଥିବ। ଆଉ ଇଏ ଆମର ଏଇ ବାବୁ ବଜାର, ସେ କହୁଛନ୍ତି କଣ କୁହ।
ହ୍ୟାଲୋ।
ହଁ। କହ।
କଣ କହିବି?
କଣ କହିବୁ କହ।
ଭଲ, ଆଉ କଣ?
ଭଲ ଲାଗିଲା।
ଆରେ ସିଏ ପଚାରିବ ନା।
ସେଠି ଯୋଉ ଯାଇଥିଲ ଟିଫିନ ଖାଇବା ପାଇଁ, କଣ କଣ ଖାଇଲ?
ଏଠି ଆଜ୍ଞା ଖାଇଲୁ ଚଣା ବରା ଖାଇଲୁ ଆଉ ବରା ଖାଇଲୁ ଆଉ ସିଙ୍ଗଡ଼ା ତିନିଟା ଥିଲା ଯେ ଆମେ ତିନି ଯାକର ଭାଗ କରନା ପଡ଼ିଲା ଆଉ।
ଆଉ ଘୁଗୁନିଟା ସେଠି କେମିତି ଲାଗିଥିଲା?
ନାଇଁ, ଘୁଗୁନିଟା ପ୍ରଥମରୁ ଦେଇଥିଲେ, ଭଲ ଦେଇଥିଲେ, ହେଲେ ସେକେଣ୍ଡ ଟାଇମ କି ଟିକେ ପାଣି ମିଶେଇଦେଲା ଆଉ।
ନା, ୟାଙ୍କ ଭାଗରେ ପଡିଥିଲା ପାଣି ପାଣି।
ହଁ ଆଜ୍ଞା, ହଁ।
ପାଣି ସବୁ ପାଣି ମିଶେଇ ଦେଇଥିଲେ।
ହଁ ଆଜ୍ଞା, ପାଣି ମିଶେଇ ଦେଇଥିଲେ ବା।
ଓହୋ, ଆଉ ସିଙ୍ଗଡ଼ାଟା କେମିତି ଲାଗିଲା ଖାଇବା ପାଇଁ?
ସିଙ୍ଗଡ଼ାଟା ଆଜ୍ଞା ଭଲ ଥିଲା, ହେଲେ ତିନୋଟି ଥିଲା ବା ସିଙ୍ଗଡ଼ା।
ସିଙ୍ଗଡ଼ା ଭିତରେ କଣ ଥିଲା? ମସଲା ଥିଲା ନା ପନିର ଥିଲା ନା ଆଳୁ, କଟା ଆଳୁ ଥିଲା?
ଆଳୁ ଥିଲା, ଆଳୁ।
କଣ କଟା ଆଳୁ ଥିଲା?
କଟା ଆଳୁ।
ତାହେଲେ ଖାଇବା ଜବରଦସ୍ତ ଥିଲା।
ହଁ, ଖାଇବା ଠିକ ଥିଲା, ହେଲେ ଟିକେ ଝୋଳ ଟିକେ ଅଭାବ ଥିଲା ଆଉ।
ହଉ, ନେକ୍ସଟ ଟାଇମ ଯିଏ ଆଇବ ସେଠି ଖାଇବ ନା ଅଲଗା କୋଉଠି ଦେଖିବ?
ସେଠି କଥା ବି ଆଉ ନାହିଁ, ସେଠି ଆଉ କଥା ବି ଯାଇ ହବ ନାହିଁ।
ହଁ।
ଓ ମାନେ ନା ସେ ପାଣି ମିଶେଇ ଦେଲା, ମତେ ସେଟା ଆଉ ଯିବନି ନାଇଁ କି?
ହଁ ଆଜ୍ଞା।
ହଉ ଠିକ ଅଛି, ଏବେ କୁଆଡେ ବାହାରିଲ?
ଏବେ ବାହାରିଲୁ ଆଜ୍ଞା କେନ୍ଦୁଝର।
କେନ୍ଦୁଝର କୋଉ ମନ୍ଦିର?
ଆଜ୍ଞା?
କୋଉ ମନ୍ଦିର, କୋଉଠି?
ଗୋନାସିକା।
ତାହେଲେ ଗୋନାସିକା ବାବାଙ୍କୁ ଦେଖ, ପାଣି ଢାଳି ଯାଉଛି ନାଇଁ?
ଆଜ୍ଞା।
ଠିକ ଅଛି, ଚାଲ, ଆମେ ବି ଯାଉଛୁ ତମ ପଛେ ପଛେ ଆଉ।
ଠିକ ଅଛି ଆଜ୍ଞା, ହଉ, ଜୟ ଭୋଲେନାଥ।
କୋଉଠୁ ଆସିଲୁ ଏବେ?
ଆମେ ତାଲଚେର ମଦନମୋହନପୁରରୁ ଆସିଲୁ, କଣ୍ଟାଳ ପଞ୍ଚାୟତରୁ।
ଓ, କଣ୍ଟାଳ ପଞ୍ଚାୟତରୁ। ଏବେ ଆମେ କୋଉଠିକି ଯିବେ?
ଏବେ ଆମେ ଯିବୁ କେଉଁଝର ଗୋନାସିକା।
ଗୋନାସିକା ବାବାଙ୍କ ସେ ମନ୍ଦିରରେ ପାଣି ଢାଳିବାକୁ ଯାଉଛୁ।
ଆଜ୍ଞା, ସେ ଫୁଟିଲିଙ୍ଗ ବହୁତ ପ୍ରତ୍ୟକ୍ଷ ଠାକୁର, ଯାହାକି ତାକୁ ଯାଉଛୁ ଆମେ ଟିକେ ଦର୍ଶନ କରିବୁ ଆଉ ଟିକେ ତାଙ୍କ ଲିଙ୍ଗରେ ପାଣି ଢାଳିବୁ।
ଓହୋ। ଏବେ ପହଞ୍ଚିକିନା କଣ କରିବେ ସାଙ୍ଗେ ସାଙ୍ଗେ?
ଏବେ ଟିକେ ଆମେ ରହିବୁ କେଉଁଝରରେ, ଟିକେ ରାତ୍ରି ଯାପନ ହବ, ଟିକେ ଅରୁଆ ଅନ୍ନ ଡାଲମା ଟିକେ ଖାଇବା, ଅନ୍ନ ଭୋଜନ ହବ। ତାପରେ ସେଠୁ ଆମେ ବାହାରିବୁ, ତାପରେ ସେଠୁ ପାଣି ଢାଳିକି ଉଠେଇବୁ, ଚାଲିବୁ ବାବା ପାଖକୁ ଆଉ।
ହର ହର ମହାଦେବ। ଆଉ ଏବେ ଏଇଟା ଗାଡି ରଖିବାର ପୁଣି କଣ ରଖିକିନା କଣ କରୁଛ ସେଇଠି?
ଏଠି ଟିକେ ଚା ପାଣି, ନାସ୍ତା ପାଣି ଟିକେ କରାହଉଛି। ପିଲାମାନେ ଟିକେ ଠିଆ ହେଇକି ଟିକେ ଖୁସି ମଜା କରିବେ, ତାପରେ ଯିବେ ଆଉ।
ଆପଣ ଯୋଉ ଟିଫିନ ବ୍ୟବସ୍ଥା କଲେ, ମାନେ ସେଇଠି କଣ ଖାଇବା ଭଲ ଦେଲେନି ନା କଣ?
ନା, ବଢିଆ ଦେଲେ, କିନ୍ତୁ ଖାଇବା ଭଲ ଦେଲେ, କିନ୍ତୁ ଘୁଗୁନି ଠିକ ଥିଲା। ମଝିରେ ଘୁଗୁନିଟାକୁ ପୁରା ପାଣି ପକେଇକି ଏମିତି ପାଣିଆ କରିଦେଲେ ଯେ ମଟର ଦେଖାଗଲା। ମାନେ ବରା ଭଲ ଥିଲା, କିନ୍ତୁ ଘୁଗୁନିରେ ପୁରା ପାଣି ମିଶେଇ ଦେଲେ, ତା ଘୁଗୁନି ଭଲ ଲାଗିଲା।
ତାହେଲେ ଖାଇବା ଭଲ ଥିଲା ଅବସ୍ଥା?
ହଁ, ଏଇ ଖମାରରେ ଭଲ ଥିଲା ଖାଇବା, କିନ୍ତୁ ପାଣି ମିଶେଇ ଦେଲେ ଲାଷ୍ଟ ଟାଇମ୍, ଅଧିକା ଲୋକ ହବାରୁ ପାଣି।
ଏବେ ଆପଣ ବାହାରିଲେ ଗୋନାସିକା ପୁଣି?
ଗୋନାସିକା ବି ଜଷ୍ଟ ବାହାରିଲୁ ସାଙ୍ଗେ ସାଙ୍ଗେ। ଆପଣ ଆସନ୍ତୁ, ଯିବେ ଯଦି।
ଚାଲନ୍ତୁ।
ଗୋନାସିକା।
ଚାଲନ୍ତୁ, ଆମେ ବି ଯାଉଛୁ।
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ଗୋନାସିକା ମନ୍ଦିର, ଗୁପ୍ତଗଙ୍ଗା। ଏବେ ହଉ ଛାଡ଼, ଆସ, ଯାଉ ଦେଖିବା ଉପରେ କ'ଣ ହଉଛି। ଏବେ ଆମେ ଉପରକୁ ଚଢ଼ିବୁ। ଫାଇନାଲ ଆମେ ଉପରକୁ ଚଢ଼ିଲୁ ଆଉ ପିଲାମାନେ। ପାଣି ଉଠେଇବୁ ଠାକୁର, ପୁଣି ଢାଳିବୁ। ଏଠି ଆଇଛୁ ପାଣି ଉଠେଇବୁ। ପାଣି ଉଠେଇ ସାରିଲା ପରେ ଯିବୁ ପୁଣି ତଳକୁ, ସିଡ଼ି ତଳକୁ ପୁଣି ଯିବୁ। ପିଲାର ଫଟୋ ଦେଖାଯାଉନି।